ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅତଲାପୁର ପଞ୍ଚାୟତ ଖେଳ ପଡ଼ିଆରେ କେଡିଏମ୍ କ୍ରିକେଟ ମ୍ୟାଚ୍ ଉଦ୍ଘାଟିତ ହୋଇଯାଇଛି। ଏହି ଖେଳକୁ କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନର ଅଧ୍ୟକ୍ଷ ତଥା ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ମ୍ୟାଚ୍ ନଠୁଆବର କ୍ରିକେଟ ଓ ଅର୍ଥଙ୍ଗା କ୍ରିକେଟ ଟିମ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ନଠୁଆବର ବିଜୟ ଲାଭ କରିଛି। ଏହି ଉଦ୍ଘାଟନୀ ମ୍ୟାଚ୍ ଅତଲାପୁର ସରପଞ୍ଚ ପ୍ରଫୁଲ୍ଲ ସାହୁ, ଯୁବନେତା ପ୍ରଦୀପ ଦାସ, ସମିତି ସଭ୍ୟଙ୍କ ସମେତ ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ତେବେ ଏହି ପଡ଼ିଆରେ ରସୁଲପୁର ବ୍ଲକର 10 ଗୋଟି ପଞ୍ଚାୟତର 10 ଗୋଟି ଟିମ୍ ଅଂଶଗ୍ରହଣ କରିବେ। ସେମାନଙ୍କ ମଧ୍ୟରୁ ଲିଗ୍ ମ୍ୟାଚ୍ରୁ ବିଜୟୀ ହେଲେ କଳ୍ପତରୁ ଦାସ ନ୍ୟାସନାଲ ଷ୍ଟାଡିୟମରେ ଅନ୍ୟ ସବୁ ମ୍ୟାଚ୍ ଖେଳାଯିବ ବୋଲି ଜଣାପଡ଼ିଛି। ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।